ଗିରଫ IAS officer Partha Mishra ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ପ୍ରଭାବଶାଳୀ ମନ୍ତ୍ରୀ ଦେବୀ ମିଶ୍ର, ଏ ପାର୍ଥ ମିଶ୍ରଙ୍କର ବଟି ଆଦାୟର, ଦେବୀ ମିଶ୍ରଙ୍କ ବଟି ଆଦାୟର ଇଏ ଥିଲେ ଏଜେଣ୍ଟ। ଭାଗ ନ ଛିଣ୍ଡିବାରୁ ଭିଜିଲାନ୍ସ ଟ୍ରାପିଂରେ ପକେଇଲେ, ଭିଜିଲାନ୍ସ ରେଡ୍ କଲେ। ଦ୍ୱିତୀୟ କଥା, ସଲମନ ରାଉତ ଯେଉଁ ତରଭା ଗାଁରେ ଯେଉଁ ନିରୀହ ବିଜେପି କର୍ମୀକୁ ହତ୍ୟା କରାଯାଇଥିଲା, ଯେଉଁ ଅଭିଯୋଗ ଆମେ ବାରମ୍ବାର କରିଥିଲୁ, ଯେଉଁଥିରେ ସମ୍ପୃକ୍ତି ପ୍ରଫୁଲ୍ଲ ମଲ୍ଲିକ ମନ୍ତ୍ରୀଙ୍କର ଅଭିଯୋଗ ଆସିଥିଲା, ତାଙ୍କୁ ତଦନ୍ତ ପରିସରକୁ ନିଆଗଲା ନାହିଁ। ବର୍ତ୍ତମାନ ଆମେ ଦାବି କରୁଛୁ ନବୀନ ବାବୁଙ୍କର ଏ ଦେବୀ ମିଶ୍ର ଏବଂ ପାର୍ଥ ମିଶ୍ରଙ୍କ ଭାଗ ବଣ୍ଟୁଆରାକୁ ଇଏ ତଦନ୍ତ ପରିସରକୁ କରନ୍ତୁ, ସ୍ୱଚ୍ଛ ତଦନ୍ତ କରନ୍ତୁ। ଦ୍ୱିତୀୟ, ପ୍ରଫୁଲ୍ଲ ମଲ୍ଲିକ ବର୍ତ୍ତମାନ ଜେରା ହେଲେ ନାହିଁ, ତାଙ୍କୁ ଜେରା କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ନବୀନ ବାବୁଙ୍କର ଏ ସ୍ୱଚ୍ଛତା ଇଏ ବର୍ତ୍ତମାନ ଥଣ୍ଡା ବାକ୍ସରେ ରହିଛି। ରାଜ୍ୟରେ କେତୋଟି ପ୍ରମୁଖ ବିଷୟ ଯେଉଁ ଚର୍ଚ୍ଚାର ବିଷୟ ଅଛି, ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଛନ୍ତି। ସେ ଭୁବନେଶ୍ୱର ମେୟରଙ୍କ କଥା ହଉ ଏବଂ ବ୍ୟଭିଚାରର ଛାତ୍ର ହତ୍ୟାକାରୀ ମେୟର, ଭୁବନେଶ୍ୱର ମେୟରଙ୍କ କଥା ହଉ, କିଏ ସଲମନ ରାଉତଙ୍କ ହତ୍ୟାକାରୀଙ୍କ କଥା ହଉ, ତାଲଚେର ବିଧାୟକ ବ୍ରଜ ପ୍ରଧାନଙ୍କର ଯେଉଁ ବ୍ୟଭିଚାର, ଏସବୁ ନୀରବ ଦ୍ରଷ୍ଟା ସାଜିଛନ୍ତି। ଇଏ ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ରାଜ୍ୟର ଏ କଥାକୁ ଜନ ଅଦାଲତକୁ ଆଣିବା ପାଇଁ ଉଚିତ ମଣୁଛୁ। ଜନତା ଜନାର୍ଦ୍ଦନ ହେଉଛନ୍ତି ଗଣତନ୍ତ୍ରରେ ସର୍ବଶ୍ରେଷ୍ଠ, ସେଇମାନଙ୍କ ବିଚାର କରିବେ ବୋଲି ଆମେ ଏ ପ୍ରସଙ୍ଗକୁ ଆମେ ଜନତା ଅଦାଲତକୁ ଆଣିଛୁ।